ମୃତ ଛାତ୍ର ହେଉଛନ୍ତି ପଞ୍ଜାବର 22 ବର୍ଷୀୟ ଚନ୍ଦନ ଜିନ୍ଦଲ। ମୃତଦେହ ସ୍ୱଦେଶ ଆଣିବା ପାଇଁ ସରକାରଙ୍କୁ ଚିଠି ଲେଖିଛନ୍ତି ଚନ୍ଦନଙ୍କ ବାପା। ପୂର୍ବରୁ କର୍ଣ୍ଣାଟକର ନବୀନ ଶେଖରଙ୍କ ମଧ୍ୟ ହୋଇଥିଲା ମୃତ୍ୟୁ ଏବଂ ବର୍ତ୍ତମାନ ସମୟରେ ପୁଣି ଏକ ଅଭାବନୀୟ ଖବର ବା ଦୁଃଖଦ ଖବର ଆସୁଛି। ୟୁକ୍ରେନରେ ଆଉ ଜଣେ ଭାରତୀୟ ଛାତ୍ରଙ୍କ ମୃତ୍ୟୁ ହୋଇଛି ଏବଂ ତାଙ୍କ ଘର ପଞ୍ଜାବରେ ବୋଲି ଜଣାପଡ଼ିଛି। ମୃତ ଛାତ୍ର ପଞ୍ଜାବର 22 ବର୍ଷୀୟ ଚନ୍ଦନ ଜିନ୍ଦଲ। ଅନ୍ୟପଟେ ମୃତଦେହକୁ ସ୍ୱଦେଶ ଆଣିବା ପାଇଁ ସରକାରଙ୍କୁ ଚିଠି ଲେଖିଛନ୍ତି ଚନ୍ଦନଙ୍କ ବାପା। ଗୋଟିଏ ପଟେ ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ଘମାଘୋଟ ଲଢ଼େଇ ଏବଂ ଏପଟେ ଅନେକ ନିରୀହ ଲୋକଙ୍କ ମଧ୍ୟ ଜୀବନ ଯାଉଛି ଏବଂ ଗତକାଲି ମଧ୍ୟ ଜଣେ ଭାରତୀୟ ଛାତ୍ରଙ୍କର ମୃତ୍ୟୁ ହୋଇଥିବା ବେଳେ ଆଜି ଆଉ ଜଣେ ଭାରତୀୟ ଛାତ୍ରଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତ ଛାତ୍ର ଜଣକ ହେଉଛନ୍ତି ପଞ୍ଜାବର 22 ବର୍ଷୀୟ ଚନ୍ଦନ ଜିନ୍ଦଲଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି ଏବଂ ଅନ୍ୟପଟେ ମୃତଦେହକୁ ସ୍ୱଦେଶ ଆଣିବା ପାଇଁ ସରକାରଙ୍କୁ ଚିଠି ଲେଖିଛନ୍ତି ଚନ୍ଦନଙ୍କ ବାପା। ଖେରସନ କବ୍ଜା କରିବା ପରେ ୟୁକ୍ରେନର ଦ୍ୱିତୀୟ ବଡ଼ ସହର ଖାର୍କିଭକୁ ନିଜ ଅକ୍ତିଆରକୁ ନେବା ପାଇଁ ଉଦ୍ୟମ ଚଳାଇଛି ରୁଷିଆ। ସକାଳୁ ରୁଷ ତାର ଯବାନଙ୍କୁ ଖାର୍କିଭରେ ଏୟାର ଡ୍ରପିଂ କରିଛି। ବିଭିନ୍ନ ସ୍ଥାନରେ ରୁଷ ଏବଂ ୟୁକ୍ରେନ ସେନା ମୁହାଁମୁହିଁ ହୋଇଛନ୍ତି। ଦୁଇ ପକ୍ଷ ମଧ୍ୟରେ ଭୀଷଣ ଗୁଳିଗୋଳା ଜାରି ରହିଛି। ୟୁକ୍ରେନ ମିଲିଟାରୀ ଏକାଡେମୀ ଉପରେ ମିଜାଇଲ ମାଡ଼ କରିଛି ରୁଷ। ଏଥିରେ 21 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 112 ଜଣ ଆହତ ହୋଇଥିବା ସୂଚନା ମିଳିଛି। ଏପରିକି ରୁଷ ସେନା ଡାକ୍ତରଖାନାକୁ ମଧ୍ୟ ଟାର୍ଗେଟ କରୁଛନ୍ତି ବୋଲି ଅଭିଯୋଗ କରିଛି ୟୁକ୍ରେନ। ଖେରସନ ସହରରେ ରେଳ ଷ୍ଟେସନ, ବନ୍ଦରକୁ ମଧ୍ୟ ନିଜ ଦଖଲକୁ ନେଇଛି ରୁଷ ସେନା। ସପ୍ତମ ଦିନରେ ପହଞ୍ଚିଛି ଯୁଦ୍ଧ। ଗତକାଲି ରାତିରୁ ଆକ୍ରମଣକୁ ଆହୁରି ଜୋରଦାର କରିଛି ରୁଷ। ବିଭିନ୍ନ ସରକାରୀ ପ୍ରତିଷ୍ଠାନ ଉପରେ ଘନ ଘନ ରକେଟ୍ ମାଡ଼ କରାଯାଉଛି। ଏକ ଆବାସିକ ଅଞ୍ଚଳରେ ଏୟାର ଷ୍ଟ୍ରାଇକ୍ ମଧ୍ୟ ହୋଇଛି। ଏଥିରେ 8 ଜଣ ଲୋକ ପ୍ରାଣ ହରାଇଥିବା ୟୁକ୍ରେନ ପକ୍ଷରୁ ସୂଚନା ଦିଆଯାଇଛି। ରାଜଧାନୀ କିଭ୍ରେ ମଧ୍ୟ ପ୍ରବଳ ବୋମା ମାଡ଼ ଜାରି ରହିଛି। ଅନ୍ୟପଟେ 6000 ରୁଷିଆ ସୈନ୍ୟ ପ୍ରାଣ ହରାଇଥିବା ଦାବି କରିଛନ୍ତି ୟୁକ୍ରେନ ରାଷ୍ଟ୍ରପତି। ସେପଟେ ବ୍ୟାରେଣ୍ଟ ସମୁଦ୍ରରେ ପରମାଣୁ କ୍ଷମତା ସମ୍ପନ୍ନ ବୁଡ଼ା ଜାହାଜକୁ ନେଇ ସମରାଭ୍ୟାସ କରିଛି ରୁଷ। ଏହି ସବମ୍ୟାରିନ୍ ଇଣ୍ଟରକଣ୍ଟିନେଣ୍ଟାଲ ବ୍ୟାଲିଷ୍ଟିକ୍ ମିଜାଇଲ୍ ସ୍ଥଳଭାଗକୁ ଆଟାକ୍ କରୁଥିବା ICBM ଏବଂ ପରମାଣୁ କ୍ଷମତା ସମ୍ପନ୍ନ ଷ୍ଟ୍ରାଟେଜିକ୍ ବୋମାରେ ସଜ୍ଜିତ। ସାଇବେରିଆର ବରଫାଚ୍ଛନ୍ନ ଜଙ୍ଗଲରେ ମୋବାଇଲ ମିଜାଇଲ୍ ଲଞ୍ଚରକୁ ମୁତୟନ କରିଛି ରୁଷ। ସୂଚନା ମୁତାବକ ରୁଷ ପାଖରେ ଏଭଳି ଅନେକ ସବମେରିନ୍ ରହିଛି, ଯାହା ସମୁଦ୍ର ପଥରେ ଝଡ଼ ତୁଫାନ ଭିତରେ ବି ଯୁଦ୍ଧ କରିପାରିବାର କ୍ଷମତା ରଖିଛି। ଉତ୍ତର ପଶ୍ଚିମ ରୁଷର ଉପକୂଳବର୍ତ୍ତୀ ଇଲାକାର ସୁରକ୍ଷା ପାଇଁ ଏଠାରେ ଅନେକ ଯୁଦ୍ଧପୋତ ସଜାଗ ରହିଛନ୍ତି। ପୂର୍ବ ସାଇବେରିଆର ଇରକୁତସ୍କ କ୍ଷେତ୍ରରେ ଷ୍ଟ୍ରାଟେଜିକ୍ ମିଜାଇଲ୍ ଫୋର୍ସର ସ୍ୱତନ୍ତ୍ର ୟୁନିଟ୍ ଆଲର୍ଟ ରହିଛି। ସେପଟେ ୟୁକ୍ରେନରେ ସାଧାରଣ ନାଗରିକଙ୍କ ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ଖାଦ୍ୟ ଏବଂ ପିଇବା ପାଣିର ସଙ୍କଟ ଦେଖାଦେଇଛି। ଭୟରେ ଏପର୍ଯ୍ୟନ୍ତ 6 ଲକ୍ଷରୁ ଅଧିକ ଲୋକ ୟୁକ୍ରେନ ଛାଡ଼ି ସାରିଲେଣି। ୟୁକ୍ରେନ ଏବଂ ରୁଷିଆ ମଧ୍ୟରେ ଘମାଘୋଟ ଯୁଦ୍ଧ ଏବଂ ଧୀରେ ଧୀରେ ସ୍ଥିତି ମଧ୍ୟ ବିଗିଡ଼ିବାରେ ଲାଗୁଛି ଏବଂ ଆଜି ସପ୍ତମ ଦିନରେ ଯୁଦ୍ଧ ପହଞ୍ଚିଥିବା ବେଳେ ଅନେକ ଲୋକଙ୍କର ବର୍ତ୍ତମାନ ସୁଦ୍ଧା ମୃତ୍ୟୁ ହୋଇସାରିଲାଣି ଏବଂ ଅନ୍ୟପଟେ ଆଜି ୟୁକ୍ରେନର ଆକ୍ରମଣରେ ରୁଷର ଅନେକ ସୈନ୍ୟ ମରିଥିବା ମଧ୍ୟ ୟୁକ୍ରେନ ରାଷ୍ଟ୍ରପତି ଦାବି କରିଛନ୍ତି। ଏବଂ ଏପଟେ ଭାରତୀୟ ଆମେ ଦେଖିଥିଲେ ଜଣେ ଭାରତୀୟ ଛାତ୍ରଙ୍କର ମୃତ୍ୟୁ ହୋଇଥିଲା ଏବଂ ଆଜି ଆଉ ଜଣେ ଭାରତୀୟ ଛାତ୍ରଙ୍କର ମୃତ୍ୟୁ ହୋଇଛି। ପ୍ରଥମେ ଭାରତୀୟ ଛାତ୍ର କର୍ଣ୍ଣାଟକର ହୋଇଥିବା ବେଳେ ଆଜି ଯେଉଁ ଭାରତୀୟ ଛାତ୍ରଙ୍କର ମୃତ୍ୟୁ ହୋଇଛି ତାଙ୍କ ଘର ପଞ୍ଜାବରେ। ଅନ୍ୟପଟେ ତାଙ୍କ ମୃତଦେହକୁ ଫେରାଇ ଆଣିବା ପାଇଁ ସରକାରଙ୍କୁ ଚିଠି ଲେଖିଛନ୍ତି ମୃତ ପଞ୍ଜାବର ଯେଉଁ ଛାତ୍ର ଜଣଙ୍କର ମୃତ୍ୟୁ ହୋଇଛି ତାଙ୍କ ବାପା। ଅନ୍ୟପଟେ ଲଗାତାର ଭାବରେ ଖାସ କରିକି ୟୁକ୍ରେନ ସ୍ଥିତି ଉପରେ ନଜର ରଖି ରହିଛି ଏବଂ ଯାହା ସୂଚନା ରହୁଛି ୟୁକ୍ରେନରୁ କି ବର୍ତ୍ତମାନ ପାଣି ଏବଂ ଖାଦ୍ୟ ସମସ୍ୟା ମଧ୍ୟ ସୃଷ୍ଟି ହେଲାଣି, କାରଣ ୟୁକ୍ରେନ ଛାଡ଼ି ଅନେକ ଲୋକ ବାହାର ଦେଶକୁ ଚାଲିଯିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଖାସ କରିକି ରାଜଧାନୀ କିଭ୍ର ଅବସ୍ଥା ମଧ୍ୟ ସଙ୍ଗୀନ ହୋଇପଡ଼ିଛି। ଅନ୍ୟପଟେ ଭାରତୀୟ ଦୂତାବାସ ପକ୍ଷରୁ ମଧ୍ୟ କୁହାଯାଇଛି କି କିଭ୍ ସହର ତୁରନ୍ତ ଛାଡ଼ି ଚାଲିଯିବା ପାଇଁ। ସେ ଦୃଷ୍ଟିକୋଣରୁ ବର୍ତ୍ତମାନ ଯେଉଁ ନାଗରିକ ବା ବାହାର ନାଗରିକମାନେ ମଧ୍ୟ କିଭ୍ରେ ରହିଥିଲେ, ସେମାନେ କେତେ ଶୀଘ୍ର କିଭ୍ ସହର ଛାଡ଼ି ଅନ୍ୟ ଜାଗାକୁ ଚାଲିଯିବେ ସେ ନେଇ ଚେଷ୍ଟା କରୁଛନ୍ତି ଏବଂ ଅନ୍ୟପଟେ କିଭ୍ ଦଖଲ କରିବା ପାଇଁ ରୁଷିଆ ସେନାର ଆକ୍ରମଣ ଜାରି ରହିଛି ଏବଂ ତାକୁ ପ୍ରତିହତ କରୁଛି ୟୁକ୍ରେନ ସେନା ଏବଂ ଏହାରି ଭିତରେ ଅନେକ ନିରୀହ ଲୋକ ମଧ୍ୟ ପ୍ରାଣ ହରାଉଛନ୍ତି ଏବଂ ଆଜି ଆଉ ଜଣେ ଭାରତୀୟ ଛାତ୍ରଙ୍କର ମୃତ୍ୟୁ ହୋଇଛି, ତାଙ୍କ ଘର ହେଉଛି ପଞ୍ଜାବ। ଆପଣ ୟୁକ୍ରେନରୁ ଭାରତରେ ପହଞ୍ଚିବାରେ ଲାଗିଛନ୍ତି ଭାରତୀୟ ଛାତ୍ର। ନୂଆଦିଲ୍ଲୀରେ ବିମାନ ପହଞ୍ଚିବା ପରେ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ, ସ୍ମୃତି ଇରାନୀ, ହରଦୀପ ସିଂ ପୁରୀ। ସେପଟେ ୟୁକ୍ରେନ ରାଜଧାନୀ କିଭ୍ରେ ଫସିଥିବା ସମସ୍ତ ଭାରତୀୟ ନାଗରିକ ନିରାପଦରେ ବାହାରି ଆସିଛନ୍ତି। ସେଠାରେ ଆଉ କେହି ଭାରତୀୟ ନାଗରିକ ନାହାନ୍ତି। ଏହାପରେ ଭାରତୀୟ ଦୂତାବାସକୁ ମଧ୍ୟ ବନ୍ଦ କରି ଦିଆଯାଇଛି। ବୈଦେଶିକ ବିଭାଗ ସଚିବ ହର୍ଷବର୍ଦ୍ଧନ ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଭାରତୀୟ ନାଗରିକମାନଙ୍କୁ ଆଣିବା ପାଇଁ ଆସନ୍ତା 3 ଦିନ ମଧ୍ୟରେ 26ଟି ବିମାନ ଯିବ। ଖାର୍କିଭ୍ ଏବଂ ୟୁକ୍ରେନର ଅନ୍ୟ ଯୁଦ୍ଧଗ୍ରସ୍ତ ଅଞ୍ଚଳରୁ ଭାରତୀୟ ନାଗରିକଙ୍କ ନିରାପଦ ପ୍ରସ୍ଥାନ ଲାଗି ଉଭୟ ରୁଷ ଏବଂ ୟୁକ୍ରେନକୁ ଅନୁରୋଧ କରାଯାଇଛି।
ୟୁକ୍ରେନରେ 4000ରୁ ଅଧିକ ଛାତ୍ରଛାତ୍ରୀ ୱାର୍ ଜୋନ୍ ତଥା ଯୁଦ୍ଧ ଅଞ୍ଚଳରେ ଫସି ରହିଥିବା ନେଇ ସୂଚନା ମିଳିଛି। ସେମାନଙ୍କ ମଧ୍ୟରୁ ଅଧିକାଂଶ ଖାର୍କିଭ୍ ଏବଂ ସୁମିରେ ଫସି ରହିଛନ୍ତି। ସ୍ୱତନ୍ତ୍ର ବିମାନ ସହାୟତାରେ ଖୁବ୍ ଶୀଘ୍ର ସେମାନଙ୍କୁ ସ୍ୱଦେଶକୁ ଫେରାଇ ଆଣିବା ପାଇଁ ବ୍ୟବସ୍ଥା କରାଯାଉଛି। ଏହା ସହିତ ୟୁକ୍ରେନରେ ମୃତ ଭାରତୀୟ ଛାତ୍ର ନବୀନଙ୍କ ମୃତଦେହକୁ ମଧ୍ୟ ଆଣିବା ପାଇଁ ଉଦ୍ୟମ ଜାରି ରହିଛି। ୟୁକ୍ରେନରେ ମୋଟ 12,000ରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ସେମାନଙ୍କ ମଧ୍ୟରୁ 8000ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ଭାରତ ଅଣାଯାଇଥିବା ବେଳେ ଏବେ ମଧ୍ୟ ପାଖାପାଖି 8000 ଛାତ୍ରଛାତ୍ରୀ ୟୁକ୍ରେନରେ ରହିଥିବା ଜଣାପଡ଼ିଛି।
यूक्रेन के वॉर जोन से जितने भी हमारे स्टूडेंट्स और जितने हमारे नागरिक हैं, उनको सेफली पहुंचाने के लिए प्रधानमंत्री श्री नरेंद्र मोदी जी अथक प्रयास कर रहे हैं ऑपरेशन गंगा में। आज अभी छात्रों से मिलके अच्छा लगा, छात्रों में उत्साह है। ज़्यादातर छात्रों का मानना है कि बहुत अच्छे प्रयास हुए हैं और ऐसे प्रयास में सरकार का जो हमारा कर्तव्य है, उस कर्तव्य को हम निभा रहे हैं। मेरा छात्रों से ये निवेदन है कि आप सबने देखा, हम सब पूरी सिंसियरिटी के साथ प्रयास कर रहे हैं, तो अपने जो साथी यूक्रेन में भी हैं उन सबको बताएं, पेशेंस रखें, हिम्मत रखें, ज़रूर बहुत जल्दी सभी को सेफली इवैक्यूएट कर लेंगे। अभी काफ़ी लगातार फ्लाइट्स चल आ रही हैं और साथ ही साथ 4 मंत्रियों को भी उस एरिया में भेजा गया है, जिससे कि कोऑर्डिनेशन एकदम इफेक्टिव हो सके। जो करना पड़ेगा इस काम के लिए, उसके लिए हम लोग तैयार हैं।
You'll remember, huh?
Yes, sir. This is the great experience in my life.
No, great experience is all right. Thank God you all are well. Yes, sir. And I see your smiles on your face. No other country in the world does this. Do you know that?
Yes.
Today, no matter where somebody is, the Prime Minister is committed to take each one of you. And Mr. Jaishankar is personally monitoring it. So the Prime Minister decided that 4 of his colleagues in the cabinet, and I'm one of them, that we would be sent. So I'm very happy that I just got off the plane and I can welcome.